ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ପଢ଼ିବା ରାଜୋଚିତ ବ୍ୟବହାର। ଲେଖକ ହେଲେ ଶାରଦା ପ୍ରସନ୍ନ ନାୟକ। ପ୍ରଥମ ଦୃଶ୍ୟ, ପୁରୁ ରାଜା ପ୍ରସାଦର ଆଭ୍ୟନ୍ତର। ଦରବାର କକ୍ଷରେ ଚିନ୍ତିତ ଭାବରେ ପଦଚାରଣା କରୁଛନ୍ତି ରାଜା ପୁରୁ। ଏତିକି ବେଳେ ପ୍ରବେଶ କରି ରାଜାଙ୍କୁ ପ୍ରହରୀ ପ୍ରଣାମ କଲା। ଅର୍ଥାৎ ପ୍ରଥମ ଦୃଶ୍ୟ ଦେଖାଯାଇଛି ପୁରୁ ରାଜା ତାଙ୍କର ଦରବାର କକ୍ଷ, ରାଜପ୍ରସାଦର ଆଭ୍ୟନ୍ତର ବା ଭିତର ପାଖ ଦରବାର କକ୍ଷରେ ଚିନ୍ତିତ ଭାବରେ ପଦଚାରଣା କରୁଛନ୍ତି, ପାଦରେ ଚାଲି ଚାଲି ବୁଲୁଛନ୍ତି ନିଜେ ରାଜା ପୁରୁ। ଏତିକି ବେଳେ ପ୍ରହରୀ ପ୍ରବେଶ କରି ରାଜାଙ୍କୁ ପ୍ରଣାମ କଲା। ପ୍ରହରୀ କହିଲା, ମହାରାଜ, ସେନାପତି ଆସିବା ପାଇଁ ବାହାରେ ଅପେକ୍ଷା କରିଛନ୍ତି। ପୁରୁ ରାଜା କହିଲେ, ଭିତରକୁ ଆସିବା ପାଇଁ କୁହ। ପ୍ରହରୀ ପୁଣି ଥରେ ପ୍ରଣାମ ଜଣାଇଲା, ଚାଲିଗଲା। କିଛି ସମୟ ପରେ ପ୍ରବେଶ କଲେ ସେନାପତି। ପୁରୁ ରାଜା କହିଲେ, ସମ୍ବାଦ କ'ଣ ସେନାପତି? ସେନାପତି କହିଲେ, ଗ୍ରୀସର ରାଜା ଆଲେକ୍ଜାଣ୍ଡର ଅତି ଦ୍ରୁତ ଗତିରେ ଆଗେଇ ଆସୁଛନ୍ତି ମହାରାଜ। ସମଗ୍ର ଭାରତକୁ ଜୟ କରିବା ତାଙ୍କର ଇଚ୍ଛା। ଆମ ଦେଶର ଅନେକ ରାଜ୍ୟର ରାଜା ଜଣକ ପରେ ଜଣେ ପରାସ୍ତ ହୋଇ ତାଙ୍କର ଅଧୀନତା ସ୍ୱୀକାର କଲେଣି। କହିଲେ, ଗ୍ରୀସର ରାଜା ଯେଉଁ ଆଲେକ୍ଜାଣ୍ଡର, ସେ ଦ୍ରୁତ ଗତିରେ ଖୁବ୍ ବେଗରେ ମାଡ଼ି ଆସୁଛନ୍ତି। ତାଙ୍କର ଇଚ୍ଛା ଅଛି ସମଗ୍ର ଭାରତବର୍ଷକୁ ଜୟ କରିବା। ତେଣୁ ଆମ ଦେଶର ଅନେକ ରାଜା ଜଣକ ପରେ ଜଣେ ପରାସ୍ତ ହୋଇଗଲେଣି, ଯୁଦ୍ଧରେ ହାରିଗଲେଣି, ତାଙ୍କ ଅଧୀନତା ମଧ୍ୟ ସ୍ୱୀକାର କଲେଣି। ପୁରୁ ରାଜା ଦୀର୍ଘ ନିଶ୍ୱାସ ପକାଇ କହିଲେ, ସ୍ୱର୍ଣ୍ଣପ୍ରସୂ ବୀର ଭାରତ ଭୂମି, ଏ ଦେଶର ଶିକ୍ଷା, ସଂସ୍କୃତି, ପରମ୍ପରା ହେଉଛି ମହାନ। ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଭାରତର ଧନ ସମ୍ପତ୍ତିରେ ଆକୃଷ୍ଟ ହୋଇ ସୁଦୂର ଗ୍ରୀସ୍ ଦେଶରୁ ଆଗେଇ ଆସିଛନ୍ତି ଆଲେକ୍ଜାଣ୍ଡର। ଦୁଃଖ ଲାଗେ ସେନାପତି, ବୀର ଓ ବୀରାଙ୍ଗନାମାନଙ୍କର ଭୂମି ଏହି ଭାରତବର୍ଷ। ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ବୁଝାମଣା ନଥିବାରୁ ଆମର ଆଜି ଏଭଳି ପରାଜୟ ଘଟୁଛି। ଆମେ ଆଜି ହାରୁଛନ୍ତି ଏଇଥିପାଇଁ ଯେ ଆମର ରାଜା ରାଜା ମଧ୍ୟରେ ଏକତା ନାହିଁ, ବୁଝାମଣା ଅଭାବ ଅଛି। ବିତସ୍ତା ଓ ବିପାଶା ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳ ଆମର। ଏହା ଗୋଟିଏ କ୍ଷୁଦ୍ର ରାଜ୍ୟ ହେଲେ ମଧ୍ୟ ଆମେ କେବେ ପଛଘୁଞ୍ଚା ଦେବା ନାହିଁ, ଡରିଯିବା ନାହିଁ। ମୁଁ ପଣ କରୁଛି, ମୋ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ପଣ କରୁଛି ବା ପ୍ରତିଜ୍ଞା କରୁଛି, ମୋର ଜୀବନରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଲେକ୍ଜାଣ୍ଡରକୁ ଏ ମାଟିରୁ ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବି ନାହିଁ। ସେନାପତି କହିଲେ, କିନ୍ତୁ ମଣିମା, ଆଲେକ୍ଜାଣ୍ଡରଙ୍କ ସୈନ୍ୟବଳ ଅପରିସୀମ। ଅପରିସୀମ ମାନେ ବହୁତ ଅନେକ, ଗଣି ହେବ ନାହିଁ। ସେମାନେ ଯେପରି ଯୁଦ୍ଧବିଦ୍ୟାରେ ସୁଶିକ୍ଷିତ, ସେମିତି ସୁଶୃଙ୍ଖଳିତ। ଉଚ୍ଚସ୍ୱରେ ହସି ଉଠିଲେ ସେନାପତି, କାପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରେ। ସହସ୍ର ବେଳେ ହଜାର ଥର ମରିଯାଇଥାଏ। ବର୍ତ୍ତମାନ ହତୋତ୍ସାହ ହେବାର ବେଳ ନୁହଁ। ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ଦେଶର ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର, ଡାକରା ଦିଅ। ଆମର 50,000 ପଦାତିକ, 3000 ଅଶ୍ୱାରୋହୀ, 1000 ଗଜାରୋହୀଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କୁହ। ଯାଅ ସେନାପତି, ବିଳମ୍ବ କର ନାହିଁ। ସେନାପତି ଅଭିବାଦନ କରି ବା ସମ୍ମାନ କରି ଚାଲିଗଲେ। ପୁରୁ କ୍ରୋଧରେ ଉତ୍ତେଜିତ ହୋଇ ପଦଚାରଣା କରିବାକୁ ଲାଗିଲେ। ଆଜି ଏ ପ୍ରଥମ ଦୃଶ୍ୟରେ ଯେତିକି ଶବ୍ଦାର୍ଥ ଅଛି, ବିପରୀତ ଅଛି, ଆଜି ଆମେ ଜାଣିନେବା। ରାଜୋଚିତ ବ୍ୟବହାର ଶବ୍ଦାର୍ଥ ହେଲା ଆଭ୍ୟନ୍ତର, ଭିତର, ପଦଚାରଣା ପାଦରେ ଚାଲୁଛନ୍ତି, ପ୍ରବେଶ ଭିତରକୁ ଆସିବା, ଦ୍ରୁତ ବେଗରେ, ପରାସ୍ତ ପରାଜୟ, ସ୍ୱୀକାର ଗ୍ରହଣ, ଆକୃଷ୍ଟ ଆକର୍ଷିତ ହୋଇ, ପଣ ପ୍ରତିଜ୍ଞା, ବିତାଡ଼ିତ ବାହାର କରିଦେବା, ଅପରିସୀମ ଅନେକ, ସହସ୍ରବାର ହଜାର ଥର, ହତୋତ୍ସାହ ଉତ୍ସାହୀନ, ଆହ୍ୱାନ ଡାକରା ଦେବା, ଅଭିବାଦନ ହେଲା ସମ୍ମାନ। ବିପରୀତ ଶବ୍ଦ ଦେଖିବା, ଅପେକ୍ଷା, ଉପେକ୍ଷା, ପ୍ରବେଶ, ପ୍ରସ୍ଥାନ, ଦ୍ରୁତ ମନ୍ଥର, ଜୟ ପରାଜୟ, ସ୍ୱୀକାର ଅନସ୍ୱୀକାର, ବୀର ଭୀରୁ, ପ୍ରସ୍ତୁତ ଅପ୍ରସ୍ତୁତ। ଆଜି ପାଇଁ ଏତିକି, ଧନ୍ୟବାଦ।